ତେବେ ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏକତରଫା। କାଲିର ବସ୍ ଧର୍ମଘଟ ଡାକରାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟ ବସ୍ ମାଲିକ ସଂଘକୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିବା ସହ ମନ୍ତ୍ରୀ କହିଛନ୍ତି ଯେ ଆଲୋଚନା ମାଧ୍ୟମରେ ହିଁ ସମାଧାନର ବାଟ ବାହାରିପାରିବ। ଆସନ୍ତା 26 ତାରିଖରେ ପୁଣି ଆଲୋଚନା ପାଇଁ ଡାକିଛୁ। ଲକ୍ଷ୍ମୀ ଯୋଜନା ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଏହା ଚାଲୁ ରହିବ। ତେବେ ଦଶହରା ବେଳେ ସାଧାରଣ ଲୋକେ ଯେଭଳି ହଇରାଣ ନ ହୁଅନ୍ତୁ, ସେଥିଲାଗି ବସ୍ ମାଲିକମାନଙ୍କ ସହଯୋଗ ଲୋଡ଼ିଛନ୍ତି ମନ୍ତ୍ରୀ। ଅନ୍ୟପକ୍ଷରେ ପରିବହନ ମନ୍ତ୍ରୀଙ୍କର ଅପିଲ ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି ଯେ ଆମେ ମନ୍ତ୍ରୀଙ୍କ କଥାକୁ ସ୍ୱାଗତ କରୁଛୁ, ମାତ୍ର ଆମର ଲିଖିତ ପ୍ରତିଶ୍ରୁତି ଦରକାର। ଆଜି ଯେଉଁ ଆଲୋଚନା ହୋଇଛି, ଲିଖିତ ଭାବରେ ଜଣାଇ ଦିଅନ୍ତୁ। କାଲିର ଧର୍ମଘଟ ପାଇଁ ଆହୁରି କିଛି ଘଣ୍ଟା ବାକି ରହିଛି, ଆଉ ଏହାରି ଭିତରେ ଲିଖିତ ପ୍ରତିଶ୍ରୁତି ମିଳିଲେ ଆମେ ଧର୍ମଘଟରୁ ଓହରିଯିବୁ। ରାତିକ ଭିତରେ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତିକୁ ଅପେକ୍ଷା କରିଛି ଘରୋଇ ବସ୍ ମାଲିକ ସଂଘ।
ଆଲୋଚନା ମାଧ୍ୟମରେ ସବୁବେଳେ ସମାଧାନ ରାସ୍ତା ବାହାରେ। ଆମେ ଆଗରୁ ମଧ୍ୟ ରଥଯାତ୍ରା ସମୟରେ ଆପଣ ଦେଖିଥିବେ ଯେ ସେ ସମୟରେ ମଧ୍ୟ ତାଙ୍କର 10 ଦଫା ଦାବି ଥିଲା, ସେମାନେ ଆଲୋଚନା କରିଥିଲେ। ସେଥିରୁ ମଧ୍ୟ ଆମେ ବହୁତ ଗୁଡ଼ିଏ ଦାବି ମାନିଥିଲୁ, ଆଉ ଯେଉଁ ଗୁଡ଼ିଏ ଦାବି ତାଙ୍କ ଲାଗି ସହଜ ଥିଲା ଆମେ ସହଯୋଗ କରିଥିଲୁ। ତେଣୁ ମୁଁ ସେ ଆଶା ରଖୁଛି ଆଉ ଆଲୋଚନାକୁ ଯିବା, ଆଲୋଚନା ମାଧ୍ୟମରେ ସହଯୋଗ କରିବେ। ସାଧାରଣ ଲୋକ ପୂଜା ପାର୍ବଣ ସମୟରେ ହଇରାଣ ନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି ଯେ ପୂଜା ପାର୍ବଣ ସମୟରେ ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ, ଏକତରଫା ସେମାନେ ଆନ୍ଦୋଳନକୁ ନ ଯାଆନ୍ତୁ, ଆଲୋଚନାକୁ ଆସନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହୁଛି। ତ ଆମେ ଚିଠି କରିଛୁ, ବିଭାଗ ତାଙ୍କୁ ଚିଠି ହେଇଛି। ଆମେ 26 ତାରିଖ ଦିନ ଆମେ ଆଲୋଚନାକୁ ଯିବୁ, ଆଲୋଚନା ମାଧ୍ୟମରେ ସମାଧାନ।
କାଲି ତାହେଲେ ବସ୍ ବନ୍ଦ ରହିବ?
ଦେଖନ୍ତୁ, ଆମେ ସେମାନେ ଏକତରଫା ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ଆମେ ସେମାନେ ଆଲୋଚନାକୁ ଆସନ୍ତୁ, ସରକାର ନିଷ୍ପତ୍ତି ନେବେ, ଆଲୋଚନା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସମାଧାନ। ବସ୍ ବନ୍ଦ ହବନି ବୋଲି ତ ଆମେ ଏକତରଫା ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ସରକାର କ'ଣ କରିବେ, ଆମେ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ସେତିକି। ଲକ୍ଷ୍ମୀ ବସ୍ ନିଶ୍ଚିତ ଭାବରେ ଚାଲିବ।
ଆମେ ତାଙ୍କୁ ଗୋଟିଏ କଥା କହିଲୁ, ଆପଣ ଆଜି ଯେଉଁଟା ଆଲୋଚନା କଲେ ଏଇଟା ଲିଖିତ ଭାବରେ ଜଣାନ୍ତୁ। ସରକାରଙ୍କର କ'ଣ ଅସୁବିଧା ଅଛି ଆମକୁ ଲେଖିକି ଜଣେଇବା। ଆଜି ସକାଳ 11ଟାରୁ ଦିନ 4ଟା ହେଇଗଲା ଆଲୋଚନା ଚାଲିଛି। ଆଉ ମନ୍ତ୍ରୀ ମହୋଦୟ ନଥିଲେ, ସେ ଆସିଲେଣି, ପୁଣି ଆଲୋଚନା ହେଇପାରେ। ଆମେ ସେଥିରେ ପଶୁନୁ, ଆମେ ଚାହୁଁଛୁ ଶୀଘ୍ର ଆଲୋଚନା ହେଇ ବସ୍ ଚାଲୁ। ଏବେ ବି ସମୟ ଅଛି, ଆହୁରି 8 ଘଣ୍ଟା 9 ଘଣ୍ଟା ଅଛି କାଲି ସକାଳ ଯାକେ। ସରକାର ଆଲୋଚନା ଏବେ ବି କରିପାରିବେ। ଆଲୋଚନା କରିକି ଗୋଟେ ଛୋଟିଆ କଥା, ଆମର କିଛି ଦାବି ନାହିଁ, ସେ ଯେଉଁଟା ଆମକୁ କହିଲେ ସେଇଟା ଲିଖିତ ଭାବରେ ଜଣେଇବାକୁ କ'ଣ ଅସୁବିଧା ଅଛି? ବର୍ତ୍ତମାନ ବି ଅପେକ୍ଷା କରୁଛୁ, ଯଦି ଲିଖିତ ପ୍ରତିଶ୍ରୁତି ଆମ ପାଖକୁ ଆସିବ ଆମେ ଧର୍ମଘଟକୁ କଲବ କରିଦେବୁ। ବାଦଲ ଏଇଟା ଜାଣିନଥିଲେ, ଆଜି ମଧ୍ୟ ଦିନମାନ ଦୁଇଥର ଆଲୋଚନା ହେଇଛି। ଆମେ ମଧ୍ୟ ରାଜି ଅଛୁ ଧର୍ମଘଟ ପ୍ରତ୍ୟାହାର କରିବାକୁ, ଆମେ ଚାହୁଁନୁ କାଲି ଲୋକ ହଇରାଣ ହୁଅନ୍ତୁ ବୋଲି। କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ନହେଲେ ଆମର ଭାଇମାନେ ଯେଉଁମାନେ କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, କଳାହାଣ୍ଡି, କୋରାପୁଟ, ଯେଉଁମାନେ ସମ୍ବଲପୁର, ବରଗଡ଼ରେ ଅଛନ୍ତି, ସେମାନେ କହୁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଆମକୁ ବ୍ଲାକମେଲ୍ କରୁଛନ୍ତି। ମୁଁ ସେଇଥିପାଇଁ କହିଲି ସେ ମାଲିକମାନଙ୍କ ପାଇଁ ଆମେ ଏକଥା ଉଠେଇଲୁ ଯେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ତାଙ୍କ ପାଖକୁ ପଠେଇଦେବୁ, ରାତିରେ ମଧ୍ୟ ସ୍ୱାଭାବିକରେ ଗାଡ଼ି ଚଳାଚଳ ହେବ ଏବଂ ଗାଡ଼ି ମଧ୍ୟ ଚାଲିବ। ଦଶହରା ଛୁଟି ହେଲା ବେଳେ ଏଇଭଳି ଲୋକ ଯାଆନ୍ତି, ଭିଡ଼ ହୁଏ। ଆଜି ତ ଗାଡ଼ି ଚାଲିଛି, କାଲି ସକାଳୁ ଦେଖନ୍ତୁ କ'ଣ ଆଲୋଚନା ହେଇକି ଫାଇନାଲ୍ ହେଇଯାଉଛି।